କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଉପସ୍ଥାପନ କରିଛନ୍ତି ପୂର୍ଣ୍ଣାଙ୍ଗ ବଜେଟ୍। ବିଭିନ୍ନ ଜିନିଷ ଉପରୁ ସୀମା ଶୁଳ୍କ ହ୍ରାସ କରାଯାଇଥିବାରୁ ଆଗାମୀ ଦିନରେ ଏହା ଶସ୍ତା ହେବ। ଅର୍ଥମନ୍ତ୍ରୀ କ୍ୟାନ୍ସର ରୋଗ ଔଷଧ ଉପରେ ସୀମା ଶୁଳ୍କ ହ୍ରାସ ପ୍ରସ୍ତାବ ଦେଇଛନ୍ତି। 7ଟି ବିରଳ ରୋଗ ଉପରେ ସୀମା ଶୁଳ୍କକୁ ହ୍ରାସ କରାଯାଇଛି। ମୋବାଇଲ, ମାଇକ୍ରୋ ଓଭେନ୍, କପଡ଼ା ଶସ୍ତା ହେବ। ତେବେ ମଦ ପୂର୍ବାପେକ୍ଷା ମହଙ୍ଗା ହେବ। ସିଗାରେଟ୍ ଓ ତମ୍ବାଖୁ ଜାତୀୟ ଦ୍ରବ୍ୟର ଦାମ ମଧ୍ୟ ବୃଦ୍ଧି ପାଇବ। ଖଣିଜ ପଦାର୍ଥ ବି ମହଙ୍ଗା ହେବ। ଆସନ୍ତୁ ଦେଖିବା କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା।
WHO Global Traditional Medicine Center for
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟ୍ରେ କ'ଣ ସବୁ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଭିନ୍ନ ଜିନିଷ ଓ ସାମଗ୍ରୀ ଉପରୁ ସୀମା ଶୁଳ୍କ ହ୍ରାସ କରାଯାଇଥିବାରୁ ଆଗାମୀ ଦିନରେ ଏହା ଶସ୍ତା ହେବ। ସେହିପରି ମଦ ଉପରେ ଟିକସ ବଢ଼ାଯାଇଥିବାରୁ ଏହା ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହେବ। ସିଗାରେଟ୍ ଓ ତମ୍ବାଖୁ ଜାତୀୟ ଦ୍ରବ୍ୟର ଦାମ ବୃଦ୍ଧି ପାଇବ। ଏବେ ନଜର ପକାଇବା ଏଥର ବଜେଟ୍ରେ କ'ଣ ସବୁ ହେବ ଶସ୍ତା। ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ 17ଟି କ୍ୟାନ୍ସର ରୋଗ ଔଷଧ ଉପରୁ ସୀମା ଶୁଳ୍କ ହ୍ରାସ ପ୍ରସ୍ତାବ ଦେଇଛନ୍ତି। ସେହିପରି ମଧୁମେହ ଭଳି 7 ଗମ୍ଭୀର ଓ ବିରଳ ରୋଗର ଔଷଧ ଉପରେ ଲାଗୁ ହେଉଥିବା ସୀମା ଶୁଳ୍କକୁ ହ୍ରାସ କରାଯାଇଛି। ଏହାବାଦ ବିଦେଶ ଯାତ୍ରା ହେବ ଶସ୍ତା, କାରଣ ବିଦେଶ ଯାତ୍ରା ଉପରେ ଲାଗୁଥିବା ଟିସିଏସ୍ ଦାମ ହ୍ରାସ କରିଛନ୍ତି ସରକାର। ବର୍ତ୍ତମାନ ବିଦେଶ ଯାତ୍ରା ପ୍ୟାକେଜ ଉପରେ ଟିସିଏସ୍ ରେଟ୍ 5% ଓ 20% ରହିଛି। ଏହାକୁ ସରକାର 2%କୁ ହ୍ରାସ କରିଛନ୍ତି। ସେହିପରି ମୋବାଇଲ ଫୋନ୍ ଶସ୍ତା ହେବ। ଶସ୍ତା ହେବାକୁ ଥିବା ଅନ୍ୟ ଜିନିଷଗୁଡ଼ିକ ହେଉଛି ମାଇକ୍ରୋ ଓଭେନ୍, କପଡ଼ା, ଚମଡ଼ାରୁ ପ୍ରସ୍ତୁତ ଜୋତା ଓ ବ୍ୟାଗ୍, ସୌରଚାଳିତ ବସ୍ତୁ, sea food, EV battery, bio CNG gas, ବିଦେଶରେ ପାଠପଢ଼ା ଓ ଖେଳ ଉପକରଣ ମଧ୍ୟ ଶସ୍ତା ହେବ।
To provide relief to patients, particularly those suffering from cancer, I propose to exempt basic customs duty on 17 drugs or medicines. I propose also to add 7 more rare diseases for the purposes of exempting import duties on personal imports of drugs, medicines and food for special medical purposes used in their treatment.
ଏବେ ଆସନ୍ତୁ ଦେଖିବା କ'ଣ ସବୁ ଜିନିଷ ହେବ ମହଙ୍ଗା। ମହଙ୍ଗା ହେବ ମଦ। ମଦ ଉପରେ ଟିକସ ବୃଦ୍ଧି କରାଯାଉଥିବାରୁ ଏହା ପୂର୍ବ ଅପେକ୍ଷା ଆହୁରି ମହଙ୍ଗା ହେବ। ସେହିପରି ସିଗାରେଟ୍ ଓ ତମ୍ବାଖୁ ଜାତୀୟ ଦ୍ରବ୍ୟର ଦାମ ମଧ୍ୟ ବୃଦ୍ଧି ପାଇବ। ଏହାଛଡ଼ା ଖଣିଜ ପଦାର୍ଥ ମଧ୍ୟ ହେବ ମହଙ୍ଗା। କେତେକ ଫାଇନାନ୍ସିଆଲ ସର୍ଭିସ ସହିତ କେତେକ ବୟନଶିଳ୍ପ ସାମଗ୍ରୀ ମହଙ୍ଗା ହେବ। ଏହା ସହିତ ଛତା ଓ ଏହାର ଉପକରଣ ମଧ୍ୟ ମହଙ୍ଗା ହେବ। Bureau report, News 7।